କର୍ଫ୍ୟୁ ପାଇଁ କଟକରେ ସାଉଣ୍ଡ ସିଷ୍ଟମ ବ୍ୟାନ୍, କିନ୍ତୁ ଆଲ୍ଲାହୁ ଆକବର ଅକ୍ଟୋବର, ନଭେମ୍ବର, ଡିସେମ୍ବର ୟାକୁ ତମେ ସାଉଣ୍ଡରେ ବଜେଇ ପାରିବ, ୟା ପାଇଁ ଅଲଗା ନିୟମ।
इसमें गाड़ी यही इतनी।
କେବଳ କଟକ ନୁହେଁ, ବାଲେଶ୍ୱରରେ ମଧ୍ୟ କର୍ଫ୍ୟୁ କରାଯାଇଛି। ମନ ଇଚ୍ଛା ଏମାନେ ଯେତେବେଳେ ଚାହିଁବେ ସେତେବେଳେ ଜୁଲୁସ କାଢ଼ିବେ ପ୍ରଶାସନର ବିନା ଅନୁମତିରେ। କିନ୍ତୁ ହିନ୍ଦୁମାନେ ସେମାନଙ୍କ ପୂଜା ପର୍ବପର୍ବାଣୀରେ ପୂଜା ପାଇଁ ପରମିସନ୍ ଦରକାର, ସାଉଣ୍ଡ ପାଇଁ ପରମିସନ୍ ଦରକାର, ଗେଟ୍ ପାଇଁ ପରମିସନ୍ ଦରକାର, ପ୍ରଶାସନ ପାଇଁ ପରମିସନ୍ ଦରକାର। ଗୋଟେ କି ମୁସଲମାନ ପର୍ବରେ କୌଣସି ହିନ୍ଦୁ ବିଶୃଙ୍ଖଳା ସୃଷ୍ଟି କରିବାର ନଜିର ନାହିଁ, କିନ୍ତୁ ପ୍ରତ୍ୟେକ ହିନ୍ଦୁ ପର୍ବମାନଙ୍କରେ, ତାହା ହୋଲି ହେଉ, ରାମନବମୀ ହେଉ, ହନୁମାନ ଜୟନ୍ତୀ ହେଉ, ଦୁର୍ଗା ପୂଜା, ଭସାଣି ହେଉ, ପ୍ରତ୍ୟେକ ସମୟରେ ଦେଖିବେ କେଉଁଠି ନା କେଉଁଠି ପଥର ମାଡ଼ ହେଇଥିବ, ନହେଲେ ବିଶୃଙ୍ଖଳା ସୃଷ୍ଟି ହେଇଥିବ। କାହା ପାଇଁ? ତୁମର ଓଷାବାର ବ୍ରତ ବା ଇଦ୍ର ଶୁଭେଚ୍ଛା ଆମର ହିନ୍ଦୁ ଲୋକମାନେ ଜଣାଉଥିବେ, କିନ୍ତୁ ତୁମେମାନେ ଆମର ପର୍ବପର୍ବାଣୀକୁ ଟିକେ ଶାନ୍ତିରେ ବି କରେଇଦେବନି। ତାପରେ ବି ଆମରି ଦୋଗଲା ହିନ୍ଦୁ ଅଛନ୍ତି, କହିବେ ଆମର ଦରକାର ଭାଇଚାରା। ସ୍ୱାଧୀନତା ପରେ ପରେ ଧର୍ମ ଆଧାରରେ ଦୁଇ ଦୁଇଟି ଦେଶ ଦିଆଗଲା ମୁସଲମାନଙ୍କୁ, କିନ୍ତୁ ଆମମାନଙ୍କୁ କ'ଣ ଦିଆଗଲା? ଏଇ ଦଙ୍ଗାକାରୀ, ଅଶାନ୍ତ, ଅରାଜକତା ପରିବେଶ। ଏଇସବୁ ଘଟଣାକୁ ନେଇ ଯଦି ମୁହଁ ଖୋଲିବେ, ତାହେଲେ ଶୁଣିବାକୁ ମିଳିବ ଦୁଇ ତିନି ଅକ୍ଷରୀ ଭାଷା। ଗତକାଲି କଟକର ଅଶାନ୍ତ ବାତାବରଣକୁ ନେଇ ଏକ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ମୋତେ ଦୁଇ ତିନି ଅକ୍ଷରୀ ଭାଷାରେ ସମ୍ବର୍ଦ୍ଧିତ କରାଯାଇଛି। ଦେଖନ୍ତୁ, ମୋତେ ଆତଙ୍କବାଦୀ ମଧ୍ୟ କୁହାଯାଇଛି। ଆହୁରି କୁହାଯାଇଛି, ମୁଁ ଯେଉଁ ବ୍ରେସଲେଟ୍ ପିନ୍ଧୁଛି ଏଇଟା କାଳେ ସଲମାନ ଖାନ, ଆଗେ ତାକୁ ଓହ୍ଲେଇବି। ତା ଅକ୍ଷର ଦୁଇ ତିନି ଅକ୍ଷର ଯୋଡ଼ା ମଧ୍ୟ ଯାଇଛି। ତେବେ ହିନ୍ଦୁମାନଙ୍କର ଏକତା ଲାଗି ଯଦି କେହି ସ୍ୱର ଉତ୍ତୋଳନ କରେ, ତାକୁ ମଧ୍ୟ ଶିକାର ହେବାକୁ ପଡ଼ିବ କିଛି ମୁସଲମାନ ଏବଂ ଦୋଗଲା ହିନ୍ଦୁଙ୍କର ଆକ୍ରୋଶ। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ହିନ୍ଦୁମାନଙ୍କର ଏକତା ଲାଗି କର୍ମ ମୋର ଏକା ସାକ୍ଷୀ।